ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। 18 ମାସର ବକେୟା ଡିଏ ମୁକ୍ତିକୁ ନେଇ ସରକାର ଦେଲେ ବଡ଼ ଅପଡେଟ୍। କେଉଁ ତାରିଖରୁ ମୁକ୍ତି ହେବ 18 ମାସର ବକେୟା ଟଙ୍କା, କେଉଁମାନେ କେତେ ଟଙ୍କା ପାଇବେ, ଏନେଇ ଆସିଲା ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, 18 ମାସର ବକେୟା ଡିଏ ମୁକ୍ତିକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। କେବେ ମିଳିବ 18 ମାସର ବକେୟା ଟଙ୍କା, ଏନେଇ ଆସିଲା ବଡ଼ ତଥ୍ୟ। ଦର୍ଶକ ବନ୍ଧୁ, କାହିଁକି ବିଳମ୍ବ ଘଟିଛି, କେଉଁମାନେ କେତେ ରାଶି ପାଇବେ, ସମସ୍ତ ସୂଚନା ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ ପେନସନର ମାନଙ୍କ ପାଇଁ 18 ମାସର ବକେୟା ଡିଏ ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପାଲଟିଛି। କୋଭିଡ-19 ସମୟରେ 2020 ଜାନୁଆରୀ ମାସରୁ 2021 ଜୁନ ପର୍ଯ୍ୟନ୍ତ ମହଙ୍ଗାଇ ଭତ୍ତା ବୃଦ୍ଧିକୁ ସରକାର ଅସ୍ଥାୟୀ ଭାବରେ ବନ୍ଦ କରିଥିଲେ। ଏହି 18 ମାସ ମଧ୍ୟରେ ଯେଉଁ ଡିଏ ବୃଦ୍ଧି ହେବାକୁ ଥିଲା, ସେହି ରାଶି ଆଜି ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ମିଳିନାହିଁ। ଏହି କାରଣରୁ କର୍ମଚାରୀ ସଂଘମାନେ ଲଗାତାର ଏହି ବକେୟା ଟଙ୍କା ପାଇଁ ଦାବି କରୁଛନ୍ତି। ସେମାନଙ୍କର ବଡ଼ ପ୍ରଶ୍ନ ରହିଛି ଯେ କେବେ ମିଳିବ ଏହି 18 ମାସର ବକେୟା ଡିଏ? ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉଚ୍ଚସ୍ତରୀୟ ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ କେବେ ମିଳିବ 18 ମାସର ବକେୟା ଡିଏ, ସେ ନେଇ ତାରିଖ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଫାଇନାଲ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ସରକାର କହିଛନ୍ତି ଖୁବ୍ ଶୀଘ୍ର ଏଥର 18 ମାସର ବକେୟା ଡିଏ ଜାରି କରାଯିବ। ସରକାର କହିଛନ୍ତି ଏକାଥରକେ ନହେଲେ ମଧ୍ୟ ପର୍ଯ୍ୟାୟକ୍ରମେ ଏହି ରାଶି ଜାରି କରାଯିବ। ତେବେ ବୈଠକରେ ଯେଉଁ ସୂଚନା ମିଳିଛି, ସରକାର କହିଛନ୍ତି ମେ ମାସ ଶେଷ ସପ୍ତାହରେ କିମ୍ବା ଜୁନ ମାସର ପ୍ରଥମ ସପ୍ତାହରେ ଏନେଇ ପ୍ରକ୍ରିୟା ଆରମ୍ଭ ହେବ। ଦର୍ଶକ ବନ୍ଧୁ, 18 ମାସର ଡିଏ ବକେୟା ରାଶି ପ୍ରତ୍ୟେକ କର୍ମଚାରୀଙ୍କ ପେ ଲେଭେଲ ଉପରେ ନିର୍ଭର କରିବ। ନିମ୍ନ ଶ୍ରେଣୀର କର୍ମଚାରୀଙ୍କ ପାଇଁ ଏହା 11,000 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ମଧ୍ୟମ ଉଚ୍ଚ ପଦବୀର କର୍ମଚାରୀଙ୍କ ପାଇଁ ଏହା 50,000 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏହା ସହିତ ପେନସନର ମାନେ ମଧ୍ୟ ଏହାରୁ ଲାଭ ପାଇପାରନ୍ତି। ତେଣୁ ଏହା କେବଳ ସାଧାରଣ ଭତ୍ତା ନୁହେଁ, ବଡ଼ ଆର୍ଥିକ ସହାୟତା ଭାବେ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, କାହିଁକି ଏଥିରେ ବିଳମ୍ବ ଘଟୁଛି, ଏନେଇ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏହାର ମୂଳ କାରଣ ହେଉଛି ଯଦି ସମସ୍ତ କର୍ମଚାରୀ ପେନସନର ମାନଙ୍କୁ 18 ମାସର ବକେୟା ଡିଏ ଏକାଥରକେ ଦିଆଯାଏ, ତେବେ ସରକାରଙ୍କ ଉପରେ ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ତେଣୁ ସରକାର କହିଛନ୍ତି ଏହାକୁ ଏକାଥରକେ ନୁହେଁ, ପର୍ଯ୍ୟାୟକ୍ରମେ କିସ୍ତି ଭାବରେ ଦିଆଯିବ। ତେଣୁ ସରକାର କହିଛନ୍ତି ଆଉ ଏଥିରେ ବିଳମ୍ବ ହେବ ନାହିଁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତ ଏହା ଥିଲା ସମସ୍ତ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।